ନମସ୍କାର, ଜୟ ଜଗନ୍ନାଥ। ପାରା ଦୁଇଟିକି ଆପଣମାନେ ଦେଖୁଥିବେ। ପ୍ରାୟତଃ ସବୁବେଳେ ଏଇ ଶୁଭ ମଧ୍ୟାହ୍ନ ସମୟରେ ମୁଁ ଏଇ ଛାତ ଉପରକୁ ଆସିଲା ବେଳେ ଦେଖି ଏମିତି ସାଙ୍ଗ ହେଇଥାନ୍ତି, ପରସ୍ପର ଭିତରେ ଟିକେ ଥଟ୍ଟା ମଜା ହେଉଥାନ୍ତି। ସେ ତା ଉପରେ ତା'ର ସ୍ନେହ ପ୍ରେମ ଅଜାଡ଼ି ଦେଉଥାଏ ଏବଂ ସିଏ ତା ଭିତରେ ଥିବା ଅଭିମାନକୁ ମଧ୍ୟ ତା ଉପରେ ଅଜାଡ଼ି ଦେଉଥାଏ। କେତେ ଆତ୍ମୀୟତା ଦୁଇ ଜଣଙ୍କ ଭିତରେ, ବହୁତ ଖୁସି ଲାଗେ ଦୁଇ ଜଣଙ୍କୁ ଦେଖିଲେ। ପ୍ରାୟ ସମୟ ମୁଁ ତାଙ୍କୁ ଦେଖେ, ମୁଁ ଅନୁଧ୍ୟାନ କରେ, କିଏ କେତେବେଳେ କେଉଁଠିକି ପଳେଇ ଯାଉଥାଏ, ପୁଣି ଅନ୍ୟ ଜଣେ ତା'ର ଅପେକ୍ଷାରେ ଥାଏ। ଜୀବନରେ ଅପେକ୍ଷାର ମୂଲ୍ୟ ବୁଝୁଥିବା ଲୋକ ବହୁତ କମ୍ ମିଳନ୍ତି। ଏ ପାରାଟି ଅପେକ୍ଷା କରି ରହିଛି ସେ ଆସିବା ଯାଏ। ସିଏ ବି କୁଆଡ଼ୁ ତା କର୍ମ ସାରି ଦେଇକି ଧାଇଁ ଆସେ ଯେ ମୋତେ କିଏ ଜଣେ ଅପେକ୍ଷା କରିଛି କି ତାରି ଅଭିମୁଖେ ପୁଣି ଯାତ୍ରା କରିଦେଇଥାଏ। ତେଣୁ ସବୁବେଳେ ସାଙ୍ଗରେ ଥିବା, ଅପେକ୍ଷା ତ ଜଣେ ଜଣକୁ କରିବାକୁ ନିହାତି ପଡ଼ିବ। ଯେଉଁଠି ଅପେକ୍ଷାର ଶେଷ ହେଇଯାଏ, ସେଠି ସମ୍ପର୍କର ଶେଷ ମଧ୍ୟ ହୋଇଥାଏ ବୋଲି ମୋର ମତ। ତେଣୁ ସମ୍ପର୍କକୁ ବଞ୍ଚେଇବାକୁ ହେଲେ ପରସ୍ପର ପ୍ରତି ଅପେକ୍ଷା କରିବା ନିହାତି ଜରୁରୀ। ଜୟ ଜଗନ୍ନାଥ।